ପଶ୍ଚିମବଙ୍ଗର ରାଜନୀତିରେ ଏକ ବଡ଼ ରାଜନୈତିକ ଭୂକମ୍ପ ସୃଷ୍ଟି ହେବାର ସଂକେତ ମିଳିଛି। ତୃଣମୂଳ କଂଗ୍ରେସର 20 ଜଣ ବିଦ୍ରୋହୀ ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶିବା ସହ ଶାସକ ଏନ୍ଡିଏକୁ ମେଣ୍ଟରେ ସମର୍ଥନ କରିବାକୁ ଯାଉଥିବା ଦାବି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ଦୀର୍ଘ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଥିବା ଦାବି କରିଛନ୍ତି ଟିଏମ୍ସି ସାଂସଦ କାକୁଲି ଘୋଷ ଦସ୍ତିଦାର। ତେବେ ବଡ଼ କଥା ହେଉଛି, ଏବେ ଟିଏମ୍ସି କାହାର ହେବ, ଅର୍ଥାତ୍ କେଉଁମାନେ ଅସଲ ଟିଏମ୍ସି? ଏଭଳି କିଛି ପ୍ରଶ୍ନରେ ଉଠିଲା ଝଡ଼। କୋର୍ଟ ଓ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିବାର ଖବର ସାମ୍ନାକୁ ଆସୁଛି। ତେବେ ବିଦ୍ରୋହୀ ଗୋଷ୍ଠୀର ଅନ୍ୟତମ ନେତା ସୁଦୀପ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ସେମାନେ ନ୍ୟାସନାଲିଷ୍ଟ ପାର୍ଟି ସିଟିଜେନ୍ସ ପାର୍ଟିରେ ମିଶି ସାରିଛନ୍ତି। ତେବେ ଟିଏମ୍ସିର ନାମ ଓ ପରିଚୟକୁ ନେଇ ଆଇନଗତ ଲଢ଼େଇ ହେବ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ପ୍ରକୃତ ଟିଏମ୍ସି କେଉଁ ଗୋଷ୍ଠୀ ତାହା କୋର୍ଟ ନିଷ୍ପତ୍ତି କରିବେ। ଏହି ରାଜନୈତିକ ସଙ୍କଟ ମଧ୍ୟରେ ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି କୌଣସି ପୃଥକ ଗୋଷ୍ଠୀକୁ ମାନ୍ୟତା ନ ଦେବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ତାଙ୍କ ମତରେ ଟିଏମ୍ସି ଏକ ଅବିଭାଜ୍ୟ ରାଜନୈତିକ ଦଳ ଏବଂ ଲୋକସଭାରେ ଥିବା ସାଂସଦଙ୍କ ଦଳ ସେହି ମୂଳ ସଂଗଠନର ଏକ ଅଂଶ ମାତ୍ର। ତେଣୁ କୌଣସି ଅଲଗା ଗୋଷ୍ଠୀକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବା ଉଚିତ ନୁହେଁ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଯଦି ବାଚସ୍ପତି ଏ ମିଶ୍ରଣକୁ ଅନୁମୋଦନ କରନ୍ତି, ତେବେ ଲୋକସଭାରେ ଟିଏମ୍ସିର ସଂଖ୍ୟାବଳ ଗୁରୁତର ଭାବେ ପ୍ରଭାବିତ ହେବ। ବିରୋଧୀ ଶିବିରର ଶକ୍ତି ସନ୍ତୁଳନ ମଧ୍ୟ ବଦଳି ଯାଇପାରେ ଏବଂ ଏନ୍ଡିଏର ସ୍ଥିତି ଆହୁରି ମଜବୁତ ହୋଇପାରେ। 1998 ମସିହାରେ ମମତା ବାନାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଟିଏମ୍ସି ପଶ୍ଚିମବଙ୍ଗ ରାଜନୀତିରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହୋଇଥିଲା। କିନ୍ତୁ ଯଦି 20 ସାଂସଦ ବିଚ୍ଛିନ୍ନତା ଦାବି ବାସ୍ତବ ରୂପ ନିଏ, ତେବେ ଦଳ ପାଇଁ ଏହା ଗତ 3 ଦଶନ୍ଧି ମଧ୍ୟରେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଭାବେ ଗଣାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।